ଏ ସନ୍ଧ୍ୟା ତା ପାରିବାରିକ ଜୀବନର ଅଶାନ୍ତି ଆପଣଙ୍କ ନିକଟରେ ଗୋଟି ଗୋଟି କରି ବଖାଣିଛି ଆଉ ଆପଣ ବି ମୋତେ ଦୟା ଦେଖି ଆପଣଙ୍କ ସାଇବର କ୍ୟାଫେରେ କାମ ଖଣ୍ଡେ ଦେଇଛନ୍ତି, ମୋ ପେଟ ପୋଷିବା ପାଇଁ କିଛି ପଇସା ଦେଇଛନ୍ତି। ସେଇଥିପାଇଁ ଏ ସନ୍ଧ୍ୟା ଆଜି ଆପଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି। ସେ ହେଲେ କ'ଣ ଦରକାର ଥିଲା ଆପଣଙ୍କୁ ଗୋଟେ ଗରିବ ଝିଅର ଆଖିରେ ସପନର ଅନ୍ଧକୁ ତୋଳିବା, ତା ସହିତ ବନ୍ଧୁତା କରିବା? କ'ଣ ଦରକାର ଥିଲା ଆପଣଙ୍କର ତାକୁ ଜୀବନ ସାଥୀ କରିବାର ପ୍ରତିଶ୍ରୁତି ଦେଇ ତା ଦେହଟାକୁ ତିଳ ତିଳ କରି ଉପଭୋଗ କରିବା? ଆରେ, କ'ଣ ଦରକାର ଥିଲା ଆପଣଙ୍କର ଟ୍ରେନିଂ ନା ତାକୁ 3 ମାସ କାଳ ହାଇଦ୍ରାବାଦ ପଠେଇ ଦେଇ?
ନମସ୍କାର, ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର ଉପସ୍ଥାପନାକୁ, ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି। ମୁଁ ସୌଭାଗ୍ୟ ରଞ୍ଜନ ତ୍ରିପାଠୀ। ଖଣ୍ଡଗିରିରେ ମଞ୍ଚ ବର୍ତ୍ତମାନ ଦୁଲୁକିବାରେ ଲାଗିଛି। ପ୍ରତ୍ୟେକଟି ମଞ୍ଚରେ ନୂଆ ନୂଆ ନାଟକ, ନୂଆ ନୂଆ ଚରିତ୍ର ଏବଂ ନୂଆ ନୂଆ କାହାଣୀ। ଦର୍ଶକ ତାର ଢେର ମଜା ବି ଉଠାଉଛନ୍ତି। ଏମିତି ନବାଗତା ଚରିତ୍ରମାନଙ୍କ ଭିତରେ ଏମିତି କିଛି ଚରିତ୍ର ଅଛନ୍ତି, ଯେଉଁମାନେ ଆପଣଙ୍କୁ ମନୋରଞ୍ଜନର ପ୍ରତ୍ୟେକଟି ମାଧ୍ୟମ ଯୋଗାଉଛନ୍ତି। ସିଧାସଳଖ ମୁଁ ଯିବି ଆଲୋଚନାକୁ। ଆମ ସହିତ ଯୋଡ଼ି ହୋଇଛନ୍ତି କୋଣାର୍କ ଗଣନାଟ୍ୟର ଭାଇରାଲ ନାୟିକା, ବର୍ତ୍ତମାନ ଚର୍ଚ୍ଚାରେ ଥିବା ନାୟିକା ମାମୁନି ମ୍ୟାଡ଼ାମ ଆମ ସହିତ ଯୋଡ଼ି ହୋଇଛନ୍ତି। ମାମୁନି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସାକ୍ଷାତକାରକୁ।
ନମସ୍କାର, ଜୟ ଜଗନ୍ନାଥ।
ଗଳା ପଡ଼ିଯାଇଛି କ'ଣ ପାଇଁ?
ଯେହେତୁ ଖଣ୍ଡଗିରି ଆମର ବର୍ତ୍ତମାନ ଚାଲିଛି, ତ ଯେତିକି ଜସ୍ ଆମର ରହିବା କଥା ତାଠୁ 3 ଗୁଣ ବର୍ତ୍ତମାନ ବଢ଼ିଯାଇଛି।
କାହିଁକି ଆକ୍ଚୁଆଲି ଖଣ୍ଡଗିରି କଥା ଆସିଲେ ପ୍ରତ୍ୟେକଟି ଅଭିନେତା ଏବଂ ଅଭିନେତ୍ରୀମାନଙ୍କ ଭିତରେ ସେ ଉତ୍କଣ୍ଠାଟା କାହିଁକି ବଢ଼ିଯାଏ? ଅନ୍ୟ ଜାଗାରେ ବି ତ ମଞ୍ଚ ପରିବେଶ
କଳାକାର ଗୋଟେ ଗଡ୍ ଗିଫ୍ଟ ପ୍ରଥମ କଥା। ତାପରେ ଆଉ ଗୋଟେ କଥା ହେଲା, ଆମେ ସବୁଦିନ ଏକ୍ଜାମ୍ ଦେଇ ଚାଲୁ। ଆମର ରାତି ହେଲେ ଗୋଟେ କଳାକାର ପାଇଁ ମଞ୍ଚ ହିଁ ସବୁକିଛି। ପ୍ରତି ମଞ୍ଚ ଆମ ପାଇଁ ସବୁବେଳେ ଗୋଟେ ଏକ୍ଜାମ୍, କିନ୍ତୁ ଏଇଠି ଆମର ଫାଇନାଲ ଏକ୍ଜାମ୍ ଚାଲେ, ତ ବହୁତ ଖୁସି ଲାଗେ। ଖଣ୍ଡଗିରି ଗୋଟେ ଏମିତି ଗୋଟେ ସମାରୋହ, ଗୋଟେ କେଉଁଠି ଯାତ୍ରା ପଡ଼ିଲେ କି ଆମର ସେଇ ଗାଁରେ ଲୋକ ଆସନ୍ତି କି ସେଇ ଟାଉନରେ ଲୋକ ଆସନ୍ତି, କିନ୍ତୁ ଖଣ୍ଡଗିରିରେ ମାନେ ଆମର ଓଡ଼ିଆ, ନନ୍ ଓଡ଼ିଆ ସମସ୍ତେ କେତେ କେତେ ଲୋକ ଆସନ୍ତି, ବହୁତ ଖୁସି ଲାଗେ। ଯେଉଁଠି ଆମେ 2000 ଲୋକ ଭିତରେ ନାଟକ କରିଛୁ, ଯାତ୍ରା କରିଛୁ, ବର୍ତ୍ତମାନ ସେଠି 3000 ଏକ୍ସଟ୍ରା ପଡ଼ିଛି। ତ ନିଜକୁ ଦେଖିଲା ବେଳକୁ ନିଜ ଭିତରେ ଗୋଟେ ଜୋସ୍ ଚାଲି ଆସୁଛି ଖଣ୍ଡଗିରିରେ।
ପ୍ରଥମ ନାଟକ ଆଉ ବର୍ତ୍ତମାନର ନାଟକ ଭିତରେ କ'ଣ ତାରତମ୍ୟ ଦେଖୁଛନ୍ତି? କେତେ ପରିବର୍ତ୍ତନ ଆପଣଙ୍କ ଭିତରେ ହେଇଛି?
ବହୁତ ପରିବର୍ତ୍ତନ ହେଇଛି। ଆଉ ମୁଁ ଯେହେତୁ ନୂଆ ଆସିଛି ଏ ଲାଇନକୁ, ଅବଶ୍ୟ 3 ବର୍ଷ 4 ବର୍ଷ ମୋର ହେଇଗଲାଣି। ମୋର ଗୋଟେ କଥା, ଦକ୍ଷତା ଅନୁସାରେ ଯାହା ବି ପାର୍ଟ ପଡ଼ିବ ଆମେ କରିବୁ, ସେଥିରେ କିଛି ନାହିଁ। ବହୁତ ଉନ୍ନତି କରୁଛି, ଆଗକୁ ବି ବହୁତ ଉନ୍ନତି କରିବ କଳା ଲାଇନରେ।
ଏ ଶ୍ରେୟ କାହାକୁ ଦଉଛନ୍ତି?
ମୋ ମାଆଙ୍କୁ ଦେଉଛି, ଆଉ ମୋ ଭଗବାନ, ମୋ ବାବା, ମୋ ମା ତାରିଣୀଙ୍କୁ ବି ଦେଉଛି। ମୋ ଘରେ ଯେହେତୁ ମୋ ଅଜା ଜଣେ କଳାକାର, ମୁଁ କଳାକାର ଫ୍ୟାମିଲିରୁ ହିଁ ଆସିଛି। ମୋ ମାମୁଁ କଳାକାର, ଆଉ ମୁଁ କଳା ଯେମିତି କହନ୍ତିନି ମୋ ବ୍ଲଡ଼ରେ, ସେମିତି କଳା ପ୍ରତି ମୋର ବହୁତ ବହୁତ ଭଲ ପାଇବା କାଲି ବି ଥିଲା, ଆଜି ଅଛି, ମୋ ଶେଷ ନିଶ୍ୱାସ ଥିବା ଯାଏଁ ବି ରହିବ।
ଝିଅଟି ଯାତ୍ରାକୁ ଆସିବା ପାଇଁ ଅଧିକାଂଶ ବାଧାବିଘ୍ନ ଥାଏ। ଆପଣ କହିଲେ କଳାକାର ପରିବାରର ଆପଣ, ସେ ଆପଣଙ୍କ ରକ୍ତରେ ସେ ରହିଛି, କଳା ରହିଛି।
ଆଜ୍ଞା।
ତେବେ ଯେତେବେଳେ ଯାତ୍ରାକୁ ଆସିଲେ ଅନେକ ଚ୍ୟାଲେଞ୍ଜିଂର ସମ୍ମୁଖୀନ ହେବାକୁ ପଡ଼ିଥିବ, ସେମିତି ଆପଣଙ୍କ କ୍ଷେତ୍ରରେ ଘଟିଛି?
ସେମିତି କିଛି ନାହିଁ। ଯେତେବେଳେ କଳା ମାନେ ଯେହେତୁ ମୋର ପଢ଼ା ଚାଲିଥିଲା, +3 ଚାଲିଥିଲା, ମୁଁ ଏଇ ଲାଇନକୁ ବାଛିଲି। ମୋ ମାଆଙ୍କର ବହୁତ ଇଚ୍ଛା ଯେ କି ମୁଁ ଗୋଟେ ନାୟିକା ଭାବରେ ଛିଡ଼ା ହେବି, ଗୋଟେ ହିରୋଇନ୍ ହିସାବରେ ସେ ମୋତେ ମଞ୍ଚରେ ଦେଖିବେ। ମୁଁ ସିରିଏଲ୍ ବି କରିଛି, କିନ୍ତୁ ସିରିଏଲ୍ ଲାଇନ୍ରେ ଯେତେବେଳେ ଯାଇଥିଲି ମୋତେ ନିଜକୁ ଠିକ୍ ଲାଗିଲାନି। ସେ ଲାଇନ୍ରେ ମୋ ନିଜର ଅଭିନୟଟା ମୁଁ ପରିପ୍ରକାଶ କରିପାରିଲିନି ସେଥିରେ। ତ ଏଇ ଖୋଲା ମଞ୍ଚରେ ଦର୍ଶକଙ୍କ ସାମ୍ନାରେ ଡାଇଲଗ୍ କହିବା, ସେଥିରେ ଗୋଟେ ଜୋସ୍ ଥାଏ, ଗୋଟେ ମଜା ଥାଏ। ସେଥିପାଇଁ ମୁଁ ମା ଚାହିଁଲେ ଯେ କି ତୁ ଯାତ୍ରାରେ ରହ।
ଲାଇଭ୍ ପରଫର୍ମାନ୍ସ କରିବା ପାଇଁ ବେଶୀ ଭଲ ଲାଗିଲା?
ବହୁତ ଭଲ ଲାଗେ। ଏଠି ନିଜର ଇମୋସନଟା ଏଠି ବାହାର କରିପାରିବ, ସେଠି ଇମୋସନ ଆସିବା ଆଗରୁ କଟ୍ କରିଦେଇଥିବେ। ଏଇଟା ହେଉଛି କଥା।
ତ ମଞ୍ଚ ଉପରେ ଯେତେବେଳେ ଆସିଲେ ଡର ଲାଗିଲାନି ପ୍ରଥମେ ପ୍ରଥମେ ଏତେ ଗୁଡ଼ିଏ ଲୋକଙ୍କୁ ଦେଖି?
ହଁ, ବହୁତ ଡର ଲାଗିଥିଲା। ନୂଆ ନୂଆ ଯେତେବେଳେ କରୁଥିଲି ବହୁତ, ଏବେ ବି ଡର ଅଛି ମନରେ। ସବୁବେଳେ ଡର ରହିବା ନିହାତି ଦରକାର। ଡର ନହେଲେ ଆମେ ଆଗକୁ ଯାଇପାରିବୁନି। ବହୁତ ଡର ଲାଗେ, କିନ୍ତୁ ଏବେ ବହୁତ ଭଲ ଲାଗୁଛି।
କିନ୍ତୁ ଯେତେବେଳେ ଜଣେ ଝିଅଟିଏ ମଞ୍ଚକୁ ଆସେ, ଯାତ୍ରା ଜଗତକୁ ବାଛେ, ଅନେକ ବଡ଼ ବଡ଼ କଳାକାର ମଧ୍ୟ ତାଙ୍କ ସହିତ ଯୋଡ଼ି ହୋଇ ରହିଥାନ୍ତି। ବର୍ତ୍ତମାନ କ୍ଷେତ୍ରରେ ମଧ୍ୟ ଆମେ ଆପଣଙ୍କୁ ଦେଖିବା ପାଇଁ ପାଉଛୁ। ଯେତେବେଳେ ଯାତ୍ରାକୁ ଆସିଲେ କେତେବେଳେ ବଡ଼ମାନଙ୍କର ପତିଆରା ଆଗରେ ଆପଣଙ୍କୁ ନିଜକୁ ଡର ଲାଗିଲାନି ସେ ସମୟରେ କି ଏମାନଙ୍କ ଆଗରେ ମୁଁ କରିପାରିବି କି ନାହିଁ?
ହଁ, ଯେତେବେଳେ ବି ମୁଁ କୋଣାର୍କ ଗଣନାଟ୍ୟ ବି ବାଛିଲି ଆସିବି ବୋଲି, ଯେହେତୁ ମାନେ ମୋ ଜନ୍ମ ନାହିଁ, କେଡ଼େ କେଡ଼େ ବଡ଼ ଆର୍ଟିଷ୍ଟ ମୋ ସାମ୍ନାରେ, ଦୈତାରୀ ପଣ୍ଡା, ଯେଉଁ ଦୈତାରୀ ନନା ଆମର, ନଳିନୀ ଅପା, ମିଟୁନା ଅପା, ଏମାନଙ୍କ ସହିତ ପାଠ କରିବା ମୋ ପାଇଁ ବହୁତ ବଡ଼। ମାନେ ମୁଁ ଯେଉଁମାନଙ୍କୁ ଟିଭିରେ ଦେଖିକି ମୁଁ ଶିଖୁଥିଲି, ବର୍ତ୍ତମାନ ସେମାନଙ୍କ ସାମ୍ନାରେ କୋ ଆର୍ଟିଷ୍ଟ ଭାବରେ କାମ କରୁଛି, ମୋତେ ବହୁତ ଭୟ ଲାଗୁଥିଲା। କିନ୍ତୁ ଏଠି ଆସିଲା ପରେ ମୁଁ ଜାଣିଲି, ମୋତେ ବହୁତ ମାନେ ମୋତେ ଲାଗିଲାନି ଯେ କି ମୁଁ ଏମାନଙ୍କ ସହିତ ବର୍ତ୍ତମାନ ପାର୍ଟ କରୁଛି। ଯେମିତି ଝିଅ ବେଳା ସେମାନେ ଭଲ ପାଇବା ଯେ କି ଏଠି ଭୁଲ ହେଲା, ଏଠି ଶିଖେଇଦେବା, ବହୁତ ଭଲ।
ଗତ ବର୍ଷ ସୂର୍ଯ୍ୟ ମନ୍ଦିରରେ ଥିଲେ, କିନ୍ତୁ ଏ ବର୍ଷ କୋଣାର୍କ ଗଣନାଟ୍ୟ। ପ୍ରତ୍ୟେକ ବର୍ଷ ଯାତ୍ରା କଳାକାରମାନେ ଯେଉଁ ଅଚାନକ ଭାବରେ ପରିବର୍ତ୍ତନ କରନ୍ତି ଯାତ୍ରା ମଞ୍ଚ, ପ୍ରତିଷ୍ଠା ପାଇଁ ନା ପାଉଣା ପାଇଁ ନା ନିଜର ଅନ୍ୟ ଏକ ଭିନ୍ନ ଏକ ପରିଚୟ ସୃଷ୍ଟି କରିବା ପାଇଁ?
ଦେଖନ୍ତୁ, ପାଉଣା ଯାହାକୁ ଯେମିତି ମିଳିବ, ପେଟ ପୋଷିବା ପାଇଁ ନିହାତି ଦରକାର। ପାଉଣା ନହେଲେ ଆଜିକା ଡେଟ୍ରେ ଗୋଟେ ଝିଅ କି ପୁଅ ବାହାରକୁ ଆସି କାମ କରିବେ ନାହିଁ, ପ୍ରଥମ କଥା। ତାପରେ ଆଉ ଗୋଟେ କଥା ହେଲା ଯେ କି ନିଜର ଯଦି ସେ ପାର୍ଟିରେ ଜଣକୁ ଠିକ୍ ଲାଗିଲାନି କି ମୋତେ ଲାଗିଲା ମୁଁ ଏଠି ଅନକମ୍ଫର୍ଟେବଲ୍ ଅଛି କି ମୋତେ ଏଠି ଭଲ ଲାଗୁନି, ଜଣେ ବାଧ୍ୟ ହେଇକି ଆଉ ଗୋଟେ ପାର୍ଟି ଚେଞ୍ଜ କରିବ। ଏଇଟା ହେଉଛି କଥା, ଆଉ କିଛି ନାହିଁ।
ଆଚ୍ଛା, ଟିକେ ଡାଇଲଗ୍ ଜାଣିବା ପାଇଁ, ଗୋଟେ ଶୁଣିବା ପାଇଁ ଚାହିଁବେ ଦର୍ଶକ, ତୁ ବୋଧେ ମୋ ଭାଗ୍ୟରେ ନାହୁଁର।
ହଉ, ଠିକ୍ ଅଛି, କହୁଛି। କଥାରେ ଅଛି ବାବୁ, ରକ୍ତଠୁ ରକ୍ତ ଯେତେ ଦୂରେ ରହିଲେ ରକ୍ତକୁ ରକ୍ତ ନିଶ୍ଚୟ ଡାକିବ। ଠିକ୍ ସେମିତି କେତେଦିନ ଆପଣ ଏମିତି ଲୁଚକାଳି ଖେଳ ଖେଳିବେ? ଯାହା ହବା କଥା ତ ହେଇଗଲାଣି, ଆଉ ଆମ ଦିଦିକୁ କଷ୍ଟ ଦିଅନ୍ତୁନି ବାବୁ। ଏ ଚାକରାଣୀଟା ଆପଣଙ୍କୁ ଏତିକି ଅନୁରୋଧ କରୁଛି। Thank you.
କେତେଟା ସିନ୍ ଅଛି ନାଟକରେ?
ଅଛି, ଚାରି ପାଞ୍ଚଟା ସିନ୍ ଅଛି।
ଚାରି ପାଞ୍ଚଟା ସିନ୍ ରହୁଛି।
ଆଜ୍ଞା।
ରିହର୍ସାଲ କେତେ ଦିନ ଚାଲେ ଆପଣଙ୍କର?
ହଁ, ରିହର୍ସାଲ ଆମର ଯଦି ନାଟକ, ଯଦି ଆମର ତିନିଟା କି ଚାରିଟା ନାଟକ ଚାଲିଲା, ତିନି ଖଣ୍ଡ ନାଟକ ହେଲେ ନିହାତି ମାସେ ରିହର୍ସାଲ ହୁଏ। ଯଦି ତାଠୁ କମ୍ ହେଲା, 20-22 ଦିନ ଭିତରେ କମ୍ପ୍ଲିଟ୍ ହେଇଯାଏ, ଏମିତି ହୁଏ।
ଯାତ୍ରାରେ ସହ କଳାକାରମାନଙ୍କର ଆପଣଙ୍କ ପ୍ରତି ସମର୍ଥନ କେତେ ରହିଛି?
ବହୁତ। ମୁଁ ଯଦି କହିବି, କୋଣାର୍କ ପାର୍ଟିରେ ସମସ୍ତେ ବହୁତ କୋଅପରେଟ୍ କରନ୍ତି, ବହୁତ ଭଲ ପାଇବା ଦିଅନ୍ତି। ଯଦି ବି ଭୁଲ ହେଲା, ସେମାନେ କୁହନ୍ତି ଏଇଟା ଭୁଲ ହେଇଛି, କାହିଁକିନା କାଳେ ନୂଆ ପିଲା ଡରିଯିବେ। ଆମର ଏଠି ସେମିତି କିଛି ନାହିଁ, ବହୁତ ଶିଖେଇ ଦିଅନ୍ତି, ହାତ ଧରିକି ଯେମିତି ଶିଖାନ୍ତି, ଏଇଟା ମା ଭୁଲ ହେଇଛି, ଏଇଟା ଠିକ୍ କରିଦିଅ, ସେଇଟା ଭୁଲ ହେଲା, ସେଇଟା ମା ଠିକ୍ କରିଦିଅ, ଏମିତି ଚାଲେ ଆମର।
ଗୋଟେ ପ୍ରତିକ୍ରିୟା ଆମେ ଶୁଣିଥିଲୁ।
ଆଜ୍ଞା।
ପାର୍ଟିର ନାଁ ନେବା ପାଇଁ ଚାହିଁବିନି, କିନ୍ତୁ ଆପଣଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି, ଆପଣ ଅଶାଳୀନତାର ବି ଶିକାର ହେଇଛନ୍ତି ଏବଂ ଆପଣଙ୍କୁ ଯେତିକି ସମର୍ଥନ ମିଳିବାର ଥିଲା ସହକଳାକାରମାନଙ୍କର, ସେମିତି ମିଳିନଥିଲା। ଆର ବାସ୍ତବତା କେତେ ରହିଛି? ମୁଁ ପ୍ରଥମରୁ କହିଛି କି ମୁଁ ପାର୍ଟିର ନାଁ ନେବା ପାଇଁ ଚାହିଁବିନି।
ସେମିତି ସେମିତି କିଛି ନାହିଁ। ଯେଉଁଠି ଆମେ ଯେତେବେଳେ ସ୍କୁଲରେ ବି ପାଠ ପଢ଼ୁଛୁ, ଧନ୍ୟ ମୋର ଯେଠି ପାଠରେ ଭୁଲ ହେଲା, ସେମାନେ କହିବେ। ଯେହେତୁ ମୁଁ ନୂଆ ଆସିଥିଲି, ମୋତେ ବହୁତ ଡର ଲାଗୁଥିଲା। ତାପରେ ବି ଯେହେତୁ ସେମାନେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ଥିଲେ, ମୁଁ ନିଜକୁ ନର୍ଭସ୍ ଫିଲ୍ କରିଛି। ହଁ, ଆଉ ସେମାନେ ବି ବହୁତ ଟିକେ ଡରେଇ ଦିଅନ୍ତି, ଏପଟ ସେପଟ କୁହନ୍ତି, ମୁଁ ଡରିକି ଏମିତି, ଆଉ କିଛି ବି ନାହିଁ।
ଯଦି ଜଣେ ଝିଅ ବା କଳାକୁ ଭଲ ପାଉଥିବା ନାରୀଟିଏ ଏ କ୍ଷେତ୍ରରେ ଆସିବା ପାଇଁ ଚାହିଁବ, ଯାତ୍ରା କ୍ଷେତ୍ରରେ ଜଲିଉଡ଼ରେ ଜୀବନ ଆରମ୍ଭ କରିବା ପାଇଁ ଚାହିଁବ, ଗୋଟେ ପୋଲାଇଟଲି କହିବେ କି ପ୍ରକୃତରେ ସର୍ବନିମ୍ନ ପାଉନାଟା ଜଣକୁ କେତେ ମିଳେ, ଅତି କମଟା?
ଦେଖନ୍ତୁ, ଯାହାର ଯେତିକି କାମ ତାକୁ ସେତିକିରେ ପାଉଣା ମିଳିବ। ଆମେ ଯେଉଁ ଲେବୁଲକୁ ଯିବା, ସେଇ ଲେବୁଲ ଆମ ଯିଏ ଯେତିକି କଷ୍ଟ କରିପାରିବ, ସେତିକି ପାରିଶ୍ରମିକ ତାକୁ ମିଳିପାରିବ। ମୋ ଲେବୁଲ ମୁଁ ଯେତିକିରେ ଅଛି, ମୋତେ ଯେତିକି ପାରିଶ୍ରମିକ ମିଳୁଛି, ମୋ ମା ଆଉ ମୁଁ ଆରାମସେ ଖୁସିରେ ରହିପାରୁଛୁ। ମୋଠୁ ଉପରେ ଲେବୁଲରେ ଯିଏ ଅଛନ୍ତି, ତାଙ୍କୁ ସେତିକି ପାରିଶ୍ରମିକ ମିଳୁଛି, ସେ ତାଙ୍କ କଷ୍ଟ ଅନୁସାରେ ସେ ପାଉଛନ୍ତି। ଏଥିରେ କିଛି କହିବାର ନାହିଁ।
ମାମୁନିଙ୍କର ପରବର୍ତ୍ତୀ ଲକ୍ଷ୍ୟ କ'ଣ ଅଛି, ଆଗାମୀ ଲକ୍ଷ୍ୟ?
ମୋର ପରବର୍ତ୍ତୀ ଲକ୍ଷ୍ୟ, ଯେହେତୁ ଗୋଟେ କଳାକାର ହିସାବରେ ମୁଁ ନାୟିକା ହେବାକୁ ତ ବହୁତ ଇଚ୍ଛା ଅଛି, ଗୋଟେ ଭଲ କଳାକାର ଆଗ ହେଇକି ବାହାରିବି, ଏଇଟା ମୋର ଲକ୍ଷ୍ୟ। ଭଗବାନଙ୍କ ଆଶୀର୍ବାଦରୁ, ମୋ ଦର୍ଶକ ଦେବତାଙ୍କ ଆଶୀର୍ବାଦରୁ ଗୋଟେ ଛୋଟିଆ କଳାକାରକୁ ମୋତେ ଏତିକି ଆଶୀର୍ବାଦ ଦେବେ, ଏତିକିରେ ମୁଁ ବହୁତ ଖୁସି।
ସେ ଆଶୀର୍ବାଦଟା ମିଳିଯିବ ଯେତେବେଳେ ଆମ ସାକ୍ଷାତକାରରେ ଆପଣ କୌଣସି ଗୋଟେ ପୁରୁଣା ନାଟକର ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହର ଗୋଟେ ଡାଇଲଗଟେ ଶୁଣାଇ ଦେବା ପାଇଁ ଚାହିଁବେ।
Thank you. ମୁଁ କହୁଛି, ହଁ ସନ୍ଧ୍ୟା, ଏ ସନ୍ଧ୍ୟା ତା ପାରିବାରିକ ଜୀବନର ଅସହାୟତାକୁ ଆପଣଙ୍କ ନିକଟରେ କୋଟି କୋଟି କରି ବଖାଣିଛି ବାବୁ। ଆଉ ଆପଣ ବି ମୋତେ ଦୟା ଦେଖି ଆପଣଙ୍କ ସାଇବର କ୍ୟାଫେରେ କାମ ଖଣ୍ଡେ ଦେଇଛନ୍ତି, ମୋ ପେଟ ପୋଷିବା ପାଇଁ କିଛି ପଇସା ଦେଇଛନ୍ତି। ସେଇଥିପାଇଁ ଏ ସନ୍ଧ୍ୟା ଆଜି ଆପଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି। ସେ ହେଲେ କ'ଣ ଦରକାର ଥିଲା ବାବୁ, ଗୋଟେ ଗରିବ ଝିଅର ଆଖିରେ ସପନର ଅନ୍ଧ ପୁଟୁଳି ବାନ୍ଧିଥା ତା ସହିତ ବନ୍ଧୁତା କରିବା କ'ଣ ଦରକାର ଥିଲା ଆପଣଙ୍କର? ତାକୁ ଜୀବନ ସାଥୀ କରିବାର ପ୍ରତିଶ୍ରୁତି ଦେଇ ତା ଦେହଟାକୁ ତିଳ ତିଳ କରି ଉପଭୋଗ କରିବା, ଆରେ କ'ଣ ଦରକାର ଥିଲା ଆପଣଙ୍କର? ଟ୍ରେନିଂ ନାଁରେ ତାକୁ 3 ମାସ କାଳ ହାଇଦ୍ରାବାଦ ପଠେଇ ଦେଇ ତା ସହିତ ଏତେ ବଡ଼ ବିଶ୍ୱାସଘାତକତା କରିବା। Thank you.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମ ସହିତ ମାମୁନି ମ୍ୟାଡ଼ାମ୍ ଯୋଡ଼ି ହୋଇଥିଲେ, କୋଣାର୍କ ଗଣନାଟ୍ୟର ଚର୍ଚ୍ଚିତ ନାୟିକା, ଭାଇରାଲ ନାୟିକା।
ଦୀର୍ଘ 3-4 ବର୍ଷ ଭିତରେ ଯେତିକି ଲୋକପ୍ରିୟତା, ଯେତିକି ପ୍ରତିଷ୍ଠା ସାଉଁଟିଛନ୍ତି, ନିହାତି ଭାବରେ ଆପଣ ମଧ୍ୟ ତାଙ୍କୁ ମଞ୍ଚରେ ଦେଖିଛନ୍ତି ଏବଂ ଆଗକୁ ମଧ୍ୟ ଦେଖିବା। ଆମେ ମଧ୍ୟ ଆଶା କରିବା ତାଙ୍କର ପରବର୍ତ୍ତୀ ଲକ୍ଷ୍ୟ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେଉ। ବହୁତ ବହୁତ ଧନ୍ୟବାଦ।